ବାତ୍ୟା ଦାନା ଯେତିକି ସ୍ଥଳଭାଗ ମୁହାଁ ହେଉଛି, ଉପକୂଳ ବାସିନ୍ଦାଙ୍କ ମନରେ ସେତିକି ଝଟକା ବସୁଛି, ଯାହାକୁ ନେଇ ପାରାଦୀପ ସର୍କିଟ ହାଉସରେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ବୈଠକ। ଜିଲ୍ଲାପାଳଙ୍କ ସମେତ ବିଭିନ୍ନ ବିଭାଗର ଉଚ୍ଚ ଅଧିକାରୀମାନଙ୍କ ସହିତ ଶିଳ୍ପ ସଂସ୍ଥା ଅଧିକାରୀମାନେ ମଧ୍ୟ ସାମିଲ ହୋଇଛନ୍ତି। ବାତ୍ୟା ପରିସ୍ଥିତିର ସଫଳ ମୁକାବିଲା ପାଇଁ ଚାଲିଛି ଆଲୋଚନା। କିଭଳି ସମ୍ଭାବ୍ୟ ପରିସ୍ଥିତିକୁ ମୁକାବିଲା କରାଯିବ ଏବଂ ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦେଉଛି ପ୍ରଶାସନ। ପାଣିପାଗ ଖରାପ ଆଡ଼କୁ ଗତି କଲେ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହେବ। ପାରାଦୀପରୁ ଶିଆଳି ପର୍ଯ୍ୟନ୍ତ ଜିଲ୍ଲାର ସମୁଦ୍ର ତଟରେ 144, 163 ଧାରା ଜାରି କରାଯିବ। ସମୁଦ୍ର ତଟ ଏବଂ ନଦୀକୂଳିଆ ରାସ୍ତା ଏବଂ ବନ୍ଧରେ ଚାରିଚକିଆ ଯାନ ଓ ଭାରୀଯାନ ଚଳାଚଳକୁ ବାରଣ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଜଗତସିଂହପୁର ଜିଲ୍ଲାପାଳ ଜେ ସୋନାଲ। ଜଗତସିଂହପୁର ଜିଲ୍ଲାର 88,000 ଲୋକ ପ୍ରଭାବିତ ହେବେ। ଆଜି ସନ୍ଧ୍ୟା ସୁଦ୍ଧା 8,000 ଲୋକଙ୍କୁ ସୁରକ୍ଷିତ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯିବ। ସେଥିପାଇଁ 214ଟି ଅସ୍ଥାୟୀ ଆଶ୍ରୟସ୍ଥଳୀ ସହ 45ଟି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖାଯାଇଛି। ବାତ୍ୟା ପରିସ୍ଥିତିର ସଫଳ ମୁକାବିଲା କରାଯିବ ବୋଲି ଶିଳ୍ପମନ୍ତ୍ରୀ କହିଛନ୍ତି। ବାତ୍ୟା ଉପକୂଳ ମୁହାଁ ହେଉଥିବା ବେଳେ ପାରାଦୀପରେ ପାଗରେ ପରିବର୍ତ୍ତନ ଆସିଛି। ଆକାଶରେ କଳାହାଣ୍ଡିଆ ମେଘ ସହ ପବନ ଆରମ୍ଭ ହୋଇଯାଇଛି। ଝିପିଝିପି ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି।
3-4 दिन हम मैक्सिमम मिनिमम मैन पावर से ही चलाएंगे जो रियली रिक्वायर्ड है। और वो मीटिंग हम आपको डिस्कस होगा wherever help is required necessary, we will. So I'm coming and peacefully. This is already as per administration.
Equipment ଆଉ ଅପରେଟର ଦେଲେ ତ କ'ଣ କ'ଣ ପ୍ରପରଲି ମୋବିଲାଇଜ କରିବେ।
ବାକି ପ୍ଲାଣ୍ଟର ଯଦି ଆମର କ୍ଲିୟର ହେଇଯିବ, ତ ଆମେ ଯେଉଁ ଲେବର ମାନେ ଆମର ମ୍ୟାକ୍ସିମମ୍ ବାହାରୁ ଅଛନ୍ତି, ତ ଆମେ ମିନିମମ୍ ମ୍ୟାନ୍ ପାୱାର ଯେଉଁମାନେ ସେଇଠି ରହିବେ, କଣ୍ଟ୍ରୋଲ ରୁମ୍ରେ ରହିବେ ପ୍ଲାଣ୍ଟ।
ଆପଣଙ୍କୁ just give the instruction to all the industries, minimum manpower.
Area है, बहुत आदमी रहते हैं जो एक का पेरीफेरी।
हाँ सर, हम लोग अनाउंस भी किए हैं जब तक वो गांव में जिसका जिसका जब तक शांत नहीं होता है हम लोग की कर सकता है।
वहाँ पे छः सात फैमिली साइड में रुके। IOCL आपका और कौन था? JSW।
Disaster management ଆଉ ଗୋଟେ କଣ୍ଟ୍ରୋଲ ରୁମ୍ ଅଛି ଯେଉଁ ଇଣ୍ଟରନାଲ କୋଅର୍ଡିନେସନ ପାଇଁ, ଆଉ ଗୋଟେ କଣ୍ଟ୍ରୋଲ
ଦିଆଗଲା। ଆପଣ ତ ଗୋଟିଏ ପରେ ଗୋଟିଏ ରିଭ୍ୟୁ ମିଟିଂ ନେଉଛନ୍ତି। ଆଜି ରିଭ୍ୟୁ ମିଟିଂରେ କାହା ଉପରେ ଅଧିକା ଫୋକସ୍ କରାଗଲା?
ଆଜି ଆମର Honourable Minister Industries, Skill Development and Technical Education, Government of Odisha ଶ୍ରୀଯୁକ୍ତ ସମ୍ପଦ ଚରଣ ସ୍ୱାଇଁଙ୍କର ଅଧ୍ୟକ୍ଷତାରେ ଆଜି ଏଇ ମିଟିଂଟା ରଖାଯାଇଥିଲା। ଏଇ ମିଟିଂରେ ମେନଲି ଆମର ଯେତିକି ପାରାଦୀପ ଏରିଆରେ, ଅଭୟଚାନ୍ଦପୁର ଏରିଆରେ ଯେଉଁ ଇଣ୍ଡଷ୍ଟ୍ରିଜ୍ ଗୁଡ଼ା ଅଛନ୍ତି, ତାଙ୍କର ଯେଉଁ ଲିଡର୍ସ ଅଛନ୍ତି, ତାଙ୍କର ରଖାଯାଇଥିଲା ମିଟିଂ। ଦୁଇ ତିନିଟା ଜିନିଷ ଡିସ୍କସନ୍ ହେଇଛି। ତାଙ୍କ ଇଣ୍ଡଷ୍ଟ୍ରିରେ ଯେଉଁ ଲେବର ମାନେ କାମ କରୁଛନ୍ତି, ୱାର୍କ ଫୋର୍ସ, ତାଙ୍କୁ ଯେଉଁ ଲୋକାଲ ସେମାନେ ସେଡ୍ସ ଗୁଡ଼ାରେ ରହୁଛନ୍ତି, ତାଙ୍କୁ ସେଠୁ ଇଭାକୁଏସନ୍ କରିକି ଆମର ବିଭିନ୍ନ ସେଲ୍ଟର ହୋମ୍ ଗୁଡ଼ାରେ ରଖିବାର ଅଛି। ଆଉ ତାଙ୍କୁ ଖାଇବା ଆଉ ଯାହା ବି ତାଙ୍କର ସୁବିଧା, ପିଇବା ପାଣି ତାକୁ ଯୋଗାଇ ଦେବାର ଅଛି। ତା ଉପରେ ଆମେ ଆଜି ଫାର୍ଷ୍ଟ ଡିସ୍କସନ୍ କଲୁ। ସେକେଣ୍ଡ ହେଲା, ଇଣ୍ଡଷ୍ଟ୍ରିରେ ଯେମିତି ଭାବନ୍ତୁ IOCL ହଉ କି ଇଫକୋ ହଉ, PPL ହଉ, ଯେଉଁଠି ତାଙ୍କର ପ୍ଲାଣ୍ଟ ଅଛି, ଯାହା ପ୍ଲାଣ୍ଟ ଅପରେସନ୍ ଚାଲିଛି, ତାଙ୍କର ଲେବର ଫୋର୍ସ ଗୁଡ଼ାକୁ ପୁରା କମେଇ ଦେବାର ଅଛି। ଆଉ ଏକଦମ ପ୍ଲାଣ୍ଟକୁ ଅପରେସନ୍ ରଖିବା ପାଇଁ ଯେଉଁ ବେର୍ ମିନିମମ୍ ଏସେନ୍ସିଆଲ ସର୍ଭିସ୍ ତାଙ୍କର ଖାଲି ରଖିବେ, ବାକି ଲେବର ଗୁଡ଼ାକୁ ସେ ପ୍ଲାଣ୍ଟ ଆଣିବେ ନାହିଁ ଆଉ ତାଙ୍କୁ ଆମେ ସେଫ୍ ଜାଗାରେ ରଖିବାର ଇନଷ୍ଟ୍ରକ୍ସନ୍ ଦିଆଯାଇଛି।
ସାର୍, ଇଭାକୁଏସନଟା ଆରମ୍ଭ ହେବ?
ଇଭାକୁଏସନ୍ ଅଲରେଡ଼ି ଆରମ୍ଭ ହେଇସାରିଲାନି ଆମ ଜିଲ୍ଲାରେ। ଏବେ ବର୍ତ୍ତମାନ ଯେଉଁ ଆମେ ବସିଛୁ, ଅଲରେଡ଼ି ବିଭିନ୍ନ ଜାଗାରେ ଇଭାକୁଏସନ୍ ଷ୍ଟାର୍ଟ ହେଇଛି। ବର୍ତ୍ତମାନ ଆମେ ସବୁଠୁ ଲୋ ଲାଇଂ ଏରିଆ, କଚ୍ଚା ଘର ଯେଉଁମାନେ ରହୁଛନ୍ତି, ତାଙ୍କର ଇଭାକୁଏସନ୍ ଷ୍ଟାର୍ଟ କରିଛୁ। ବୃଦ୍ଧ ଲୋକ, ଭିନ୍ନକ୍ଷମ ଲୋକ ଯେଉଁମାନେ ଅଛନ୍ତି, ତାଙ୍କର ମାନେ ଫାର୍ଷ୍ଟ ଫେଜ୍ରେ ଇଭାକୁଏସନ୍ ଷ୍ଟାର୍ଟ କରୁଛୁ। ଯେଉଁମାନେ ପ୍ରେଗନେଣ୍ଟ ମଦର, ଯାଙ୍କର ଗର୍ଭ ମାନେ ଏକ୍ସପେକ୍ଟେଡ୍ ଡେଟ୍ ଅଫ୍ ଡେଲିଭରି 7-10 ଦିନ ଭିତରେ ଅଛି।
ସାର୍, କୋଉ କୋଉ ଜାଗାରେ ଆପଣ ଇଭାକୁଏସନ୍ କରିଛନ୍ତି?
ଆମର mainly Kujang block, Paradip municipality, Erasama block, Balikuda block, ଏଟା ଫାର୍ଷ୍ଟ ଆମେ ତୁରନ୍ତ କରିଛୁ। ୟା ପରେ ପରେ ଆମର ବାକି ଯେଉଁ ନୂଆ ନାଉଗାଁ, ବିରିଡି, ରଘୁନାଥପୁର, ଜଗତସିଂହପୁର ରହିଛି, ସେଗୁଡ଼ାରେ ଆମେ
ସାର୍, କେତେ ଲକ୍ଷ୍ୟ ରଖିଛନ୍ତି ଆପଣ ଇଭାକୁଏସନ୍ କରିବା ପାଇଁ?
ଆମର ଇଭାକୁଏସନ୍ ଯେଉଁ ପ୍ଲାନ୍ ରହିଛି, ଯଦି ପୁରା ଆମକୁ ଜିଲ୍ଲାରେ ବି ଇଭାକୁଏସନ୍ କରିବାକୁ ପଡ଼ିବ, ତାହେଲେ 10ରୁ 15 ହଜାର ଇଭାକୁଏସନ୍ ହେବେ। କିନ୍ତୁ ଏବେ ଆମେ ଫାର୍ଷ୍ଟ ଫେଜ୍ରେ ଇଭାକୁଏସନ୍ କରୁଛୁ, 4ରୁ 5 ହଜାର ଲୋକଙ୍କୁ ଇଭାକୁଏସନ୍ କରିବୁ। ଏଇଟା ଯେମିତି ମୁଁ କହିଲି, ଲୋ ଲାଇଂ ଏରିଆ ଆଉ କଚ୍ଚା ଘରେ ଯେଉଁମାନେ ରହୁଛନ୍ତି ଆଉ ଯେଉଁମାନେ ଓଲ୍ଡ ଏଜ୍ ଅଛନ୍ତି, ତାଙ୍କୁ ଫାର୍ଷ୍ଟ ଫେଜ୍ରେ ଭଲନେରେବିଲିଟି ବିଷୟରେ ଆମେ ଇଭାକୁଏସନ୍
ସାର୍, ଦାନାଟା କେତେ ପ୍ରଭାବ ପକେଇବ ପାରାଦୀପ ବିଶେଷ କରି?
ପାରାଦୀପକୁ ହିଟ୍ କରିବ?
ଆମେ ତ ସେଟା ଏକ୍ଜାକ୍ଟଲି କହିପାରିବନି କେତେ ପ୍ରଭାବ ପକେଇବ। ଏବେ ବିଭିନ୍ନ ମଡେଲ୍ସ ଅଛି, ମ୍ୟାକ୍ସିମମ୍ ମଡେଲ୍ସ ମାନେ ଚାରି ଆଇଏମ୍ଡିର ଅଛି, ପ୍ରାଇଭେଟ୍ ଅର୍ଗାନାଇଜେସନ୍ ଅଛି। ମ୍ୟାକ୍ସିମମ୍ ମଡେଲ କହୁଛି ଇଏ ଧାମରା, ମାନେ ଭଦ୍ରକରୁ ଧାମରାରୁ ବାଲେଶ୍ୱରରୁ ବାହାନଗା, ୟା ଭିତରେ କୋଉଠି ଗୋଟେ ଲ୍ୟାଣ୍ଡଫଲ୍ କରିବ। ଏବେ ସୁଦ୍ଧା ଆମର ଯାହା ଇନଫର୍ମେସନ୍ ଅଛି। ସେମିତି ଯଦି ବି ହେବ, ତାହେଲେ ବି ପାରାଦୀପର ପବନର ବେଗ ନିଶ୍ଚିତ ରହିବ। ଯଦିଓ ବା ଲ୍ୟାଣ୍ଡଫଲ୍ ନ କରିବ, ପବନର ବେଗ ରହିବ ଆଉ ବର୍ଷା ପ୍ରଚୁର ମାତ୍ରାରେ ହେବ। ଆମର ମେନ୍ ଆକ୍ଚୁଆଲି କନସର୍ନ ପବନଠୁ ବେଶୀ ବର୍ଷା ହେଇକି ଯେଉଁ ୱାଟର ଲଗିଂ ହେବ, ତା ଉପରେ କନସର୍ନ ରହିଛି। ସେଥିପାଇଁ ଆଉ ଗୋଟେ ଅର୍ଡର ମୁଁ ଏବେ ଡିଷ୍ଟ୍ରିକ୍ଟ ତରଫରୁ କରୁଛି। ଆମର ଯେତିକି ବିଚ୍ ସାଇଡ୍ ଅଛି, ରାଇଟ୍ ଫ୍ରମ୍ ପାରାଦୀପ, ଶିଆଳି ଆଉ ଯେଉଁ ବି ବିଚ୍ ଅଛି ଟିଲ୍ ବାଲିକୁଦା, ସେଠାରେ ଗୋଟେ 144 ଅର୍ଡର ଆମେ ଇସ୍ୟୁ କରୁଛୁ। ସେ 144 ଅର୍ଡର ଇସ୍ୟୁ କରିଲା ପରେ କୌଣସି ଟୁରିଷ୍ଟ ବା ପବ୍ଲିକ ସି ବିଚ୍ ଗୁଡ଼ାରେ ଗ୍ୟାଦରିଂ କରିବେ ନାହିଁ। ତାପରେ ଆଜି ଇଭିନିଂରୁ ଆଉ ଗୋଟେ ଆମେ ଅର୍ଡର ଇସ୍ୟୁ କରୁଛୁ, that is not 144 order, but ଗୋଟେ ଜେନେରାଲ ଗୋଟେ ଅର୍ଡର ଇସ୍ୟୁ କରୁଛୁ। ଯେଉଁ ଯେତିକି ଆମର ରିଭର ବେଡ୍ସ ଅଛି, ମାନେ ଆମର ବିଭିନ୍ନ ଡିଷ୍ଟ୍ରିବ୍ୟୁଟରୀ ଚ୍ୟାନେଲ୍ସ ଗୁଡ଼ା ଅଛି, ତା ସାଇଡ୍ରେ ଯେଉଁ ରାସ୍ତା ଗୁଡ଼ା ଯାଇଛି, ସେଇଠି ଫୋର୍ ହ୍ୱିଲର ଆଉ ଟୁ ହ୍ୱିଲର ପବ୍ଲିକର ମୁଭମେଣ୍ଟ କରିବେ ନାହିଁ ଅନନେସେସରଲି। ଆମର ରିଲିଫ ମେଟେରିଆଲ ଯିବ, କିନ୍ତୁ ଅନନେସେସରଲି କାହିଁକି ଯଦି ବର୍ଷା ହେବ, ତାହେଲେ ରାସ୍ତାରେ ଓଭରଫ୍ଲୋ କରିବାର ସମ୍ଭାବନା ଅଛି ଆଉ ତା ପ୍ରତି କୋଉଠି ଗୋଟେ ଭେହିକଲ ଗୋଟେ କୋଉଠି ପଶିଯାଇ କି ଡ୍ରାଉନିଂ ହେବାର ବି ସମ୍ଭାବନା ଅଛି। ସେଥିପାଇଁ ସେଇ ରେଷ୍ଟ୍ରିକ୍ସନ୍ ବି ଆମେ ଇମ୍ପୋଜ କରୁଛୁ।
ସାର୍, ଯେଉଁ ରେଷ୍ଟ୍ରିକ୍ସନଟା ଆପଣ ଷ୍ଟାର୍ଟ କଲେ 144, ଏବେଠାରୁ ଷ୍ଟାର୍ଟ ହେଇଲା?
144 ବର୍ତ୍ତମାନ ବି ଇସ୍ୟୁ ହେଇନାହିଁ। 144 ଇସ୍ୟୁ ହେବାକୁ ଯାଉଛି। ମୁଁ ଗଣମାଧ୍ୟମରୁ ଖାଲି ଜଣାଇବାକୁ ଚାହୁଁଛି ଯେ ଆମେ ବର୍ତ୍ତମାନ ଏଇ ମିଟିଂ ସରିଲା ପରେ ଆଉ ଗୋଟେ ମିଟିଂ ଏବେ ଜଷ୍ଟ ପରେ ପରେ ହେବ, ଯେଉଁଟା ବି ଅନରେବଲ ମିନିଷ୍ଟରଙ୍କ ଅଧ୍ୟକ୍ଷତାରେ ହେବ। ଆଉ ଆମର ଜଣେ ସିନିୟର ଅଫିସର, ଯେଉଁ ଇଏ ଜଗତସିଂହପୁର ଜିଲ୍ଲାର ପ୍ରିଭିୟସଲି କଲେକ୍ଟର ବି ଥିଲେ, ୟାମିନୀ ଷଡ଼ଙ୍ଗୀ ମ୍ୟାଡ଼ାମ, ସିଏ ବି ଆସିକି ପହଞ୍ଚୁଛନ୍ତି। ସିଏ ବି ସେଇ ମିଟିଂରେ ଆମକୁ ଯୋଗଦାନ କରିବେ ଯେ ୟା ପରେ ପରେ ଯେଉଁ ମିଟିଂଟା ଏଡିଏମ୍ ଅଫିସରେ ହେବ, ତାକୁ ବି ଆମେ ପୁରା ଜିଲ୍ଲା, ଆଚ୍ଛା, ଆମର ଯେତିକି ବି ଆମର ଯେଉଁ ବ୍ଲକ ଅଛି, ଆଠଟା ବ୍ଲକ, ସେଇଥିରେ ବି ଆମର ବିଡ଼ିଓ, ତହସିଲଦାର ବି ଯୋଗଦାନ କରିବେ। ଆଉ କିଛି ବ୍ଲକରେ ଇଭାକୁଏସନ୍ ଚାଲିଛି, ମେ ବି ତହସିଲଦାର ନ ରହିପାରନ୍ତି, ବଟ୍ ବ୍ଲକରୁ କିଏ ଜଏନ୍ ଆମକୁ କରିବେ। ତ ବର୍ତ୍ତମାନ ତା ଉପରେ ବି ଗୋଟେ ରିଭ୍ୟୁ କରିକି ଏଟା ଫାଇନାଲ ରିଭ୍ୟୁ ଆମେ କରିବା। ତାପରେ ତ ପୁରା ଆମେ କାମକୁ ଲାଗିଯିବାର ଅଛି। ଆଜି 6ଟାରେ ଗୋଟେ ଅନରେବଲ ସିଏମ୍ ବି ଗୋଟେ ରିଭ୍ୟୁ ରଖିଛନ୍ତି ତାଙ୍କ ସ୍ତରରେ। ସେଟା ବି ଗୋଟେ ଫାଇନାଲ ସ୍ତରର ରିଭ୍ୟୁ ହେବ କି ସବୁ ଜିଲ୍ଲାମାନେ ତାଙ୍କର ଇମ୍ପ୍ଲିମେଣ୍ଟେସନ କଲେ କି ନାହିଁ। ବିଫୋର that ଆମର ଯାହା ଯାହା ମୁଁ କହିଲି, ତାର ଇମ୍ପ୍ଲିମେଣ୍ଟେସନ କରିଦେବା।
ସାର୍, ଲୋକେ ଭୟ ମାନେ ଯୋଉ ବସ୍ତି ବାସିନ୍ଦା ମନରେ ଗୋଟେ ଆସୁଛି ଯେ ସାମୁଦ୍ରିକ ଜୁଆରକୁ ନେଇ ସେମାନେ ଭୟ ସୃଷ୍ଟି ହେଉଛି ତା ମନରେ।
ନାଇଁ, ଆମର ସେଥିପାଇଁ ମୁଁ କହିଲି, ଯେତିକି ଆମର ଲୋ ଲାଇଂ ଏରିଆ ଅଛି, ଯେଉଁ ବସ୍ତି ଗୁଡ଼ା ଏକଦମ ମାନେ ସମୁଦ୍ର ପାଖାପାଖି ଅଛି, ଯେମିତି ଆମର ସନ୍ଦେହପୁର କୁହନ୍ତୁ ବା ଯାହା ବି, ସେସବୁ ଏରିଆକୁ ମୁଁ ବି ଯାଇଛି, ଯେତିକି ମୋର ସମ୍ଭବ ହେଇଛି, ବାକି ସିନିୟର ଅଫିସର୍ସ ବି ଯାଇଛନ୍ତି। ତ ସେମାନଙ୍କୁ ଆମେ ନିଶ୍ଚିତ ଭାବରେ ମାଇକିଂ କରାଇଛୁ ଆଉ ଆଜିଠାରୁ ଆମେ ଇଭାକୁଏସନ୍ ଷ୍ଟାର୍ଟ କରିଛୁ। ଆଜିରୁ ବିଫୋର ସନସେଟ୍ ଯେତିକି ଭଲନେରେବଲ୍ ପଏଣ୍ଟସ୍ ଅଛି, ତାର ଇଭାକୁଏସନ୍ ହେଇଯିବ।
ନାଇଁ, ସାମୁଦ୍ରିକ ଜୁଆରର କେତେ ଭୟ ରହିଛି?
ନାଇଁ, ସାମୁଦ୍ରିକ ଅବଭିୟସଲି ସି ରଫ୍ ରହିବ। ଆଜିରୁ ନେଇକି 26 ତାରିଖ ଯାଏ ଆପଣ ଜାଣିଛନ୍ତି କି ସି ପୁରା ରଫ୍ ରହିବ, କିନ୍ତୁ ସି ଫ୍ଲଡିଂ ହେବାର କିଛି ସେମିତି ସମ୍ଭାବନା ନାହିଁ। ଆମର ଏମିତି କିଛି କୋଷ୍ଟାଲ ଫ୍ଲଡିଂ ହେଇଯିବ, ତାର କୋଉ ବି ମଡେଲ ପ୍ରେଡିକ୍ସନ କରିନାହାନ୍ତି। ତ ସେଥିପାଇଁ ତା ଦିଗରୁ ଆମର କିଛି ଇଏ ନାହିଁ। ଆମର ମେନ୍ ହେଲା ବର୍ଷା ବହୁତ ବେଶୀ ହେବ ଆଉ ସେକେଣ୍ଡଲି ପାରାଦୀପ ଏରିଆରେ, ଏରସମା ଏରିଆ ଟିକେ କମ୍ ହେଇପାରେ, ପାରାଦୀପ ଏରିଆରେ ଟିକେ ପବନ ଏରିଆ, ପବନର ବେଗ ଟିକେ ଅଧିକ ରହିବ।
ସାର୍, ବିଶେଷ କରି ଯେହେତୁ ଆପଣ ଦେଖୁଥିବେ ଧାନ ବଡ଼ ବାହାରିବା ଆରମ୍ଭ କଲାଣି, ଫାର୍ମର ମାନଙ୍କୁ କ'ଣ ଆପଣ awareness କରିଛନ୍ତି?
ଆମେ ଏଗ୍ରିକଲଚର ଡିପାର୍ଟମେଣ୍ଟରୁ ଗୋଟେ ଗାଇଡଲାଇନ୍ ବି ଆସିଥିଲା। ଆମର ଏଗ୍ରିକଲଚର ଅଫିସର ବି ବିଭିନ୍ନ ଜାଗାରେ କରିକି ଦେଇଛନ୍ତି। ଆମର ଆକ୍ଚୁଆଲି କୋଷ୍ଟାଲ ଏରିଆରେ ବହୁତ ଜାଗାରେ ଧାନ ପାଚି ନାହିଁ, କିନ୍ତୁ ୱେଷ୍ଟର୍ଣ୍ଣ ଓଡ଼ିଶାରେ ହେଇଥିବ ସେ ମାନେ ଇଏ। କିନ୍ତୁ ଏଇଠି ବି ଗୋଟେ ଭେରାଇଟି ଅଫ୍ ଧାନ ଅଛି, ଯାହାର ନାଁଟା ଏବେ ମୋତେ ମନେ ପଡ଼ୁନି। ସେଇ ଭେରାଇଟି ଅଫ୍ ଧାନଟା ଅଲମୋଷ୍ଟ ପାଚିଲା ଷ୍ଟେଜକୁ ଆସିଯାଇଛି। ତାକୁ ଆମର ଇନଷ୍ଟ୍ରକ୍ସନ ଅଛି କି ସେଇ ଯେଉଁ କୃଷି ମାନେ କୃଷକମାନେ ସେଇ ଧାନର ଭେରାଇଟି କରିଥିବେ, ତାକୁ ଇମିଡ଼ିଏଟଲି କଟିଂ କରିବାର ଆମର ଅଛି। ତା ସଂଖ୍ୟା ଯଦିଓ ବା କମ୍ ଅଛି, କିନ୍ତୁ ସେମାନେ କଟିଂ କରିକି ରଖିକି ତାଙ୍କର ଯେମିତି ନଷ୍ଟ ନ ହେବ, ତାକୁ ଇନଷ୍ଟ୍ରକ୍ସନ।
ସାର୍, ଟୋଲ୍ ଫ୍ରି ନମ୍ବର କିଛି ଜାରି ହେବ ଜଗତସିଂହପୁର?
ଟୋଲ୍ ଜାରି ଅଲରେଡ଼ି ହେଇସାରିଛି। ଆମର କଣ୍ଟ୍ରୋଲ ରୁମ୍ ଜିଲ୍ଲା ସ୍ତରର ହେଇସାରିଛି ଆଉ ଆପଣଙ୍କର ବ୍ଲକରେ ବି ହେଇସାରିଛି। ମୁଁ ଡିଆଇପିଙ୍କୁ ବି ରିକ୍ୱେଷ୍ଟ କରିବି କି ସେ ମିଡ଼ିଆ ଗ୍ରୁପରେ ବି ସେଟା ସେୟାର କରିଦେବେ।
Thank you, thank you sir, thank you.
ବର୍ତ୍ତମାନ ଆମର ସବୁ ଶିଳ୍ପ ସଂସ୍ଥାମାନଙ୍କୁ ଡାକିକି ସମୀକ୍ଷା କରାଗଲା।
କେଉଁଭଳି ଭାବରେ ସେମାନେ ପ୍ରିକସନ୍ ନେଇଛନ୍ତି ଏବଂ ସବୁ ଇଣ୍ଡଷ୍ଟ୍ରିରେ ବିଭିନ୍ନ ଅଞ୍ଚଳରୁ ଆସି ଶ୍ରମିକମାନେ କାମ କରୁଛନ୍ତି। ଏଠି ସବୁ ଯେଉଁ ଲେବର ହଟମେଣ୍ଟର ବ୍ୟବସ୍ଥା କରାଯାଇଥିଲା, ତାଙ୍କୁ କିଭଳି ସୁରକ୍ଷା ସ୍ଥାନକୁ ନିଆଯିବ, ସ୍ଥାନାନ୍ତରିତ କରାଯିବ, ସେଥିପ୍ରତି ଆଲୋଚନା କରାଗଲା ଏବଂ ମିନିମମ୍ ୱାର୍କର୍ସରେ କିଭଳି ଭାବରେ ପ୍ଲାଣ୍ଟରେ ସେମାନେ ଡେପ୍ଲୟ କରିବେ, ତା ପାଇଁ ମଧ୍ୟ ପ୍ରଶାସନ ତରଫରୁ ତାଙ୍କୁ ନିର୍ଦ୍ଦେଶ ଦିଆଗଲା। ଏବଂ ଏଇ ଯେଉଁ ସମୟରେ ସମସ୍ତଙ୍କର ସହଯୋଗ ମଧ୍ୟ ଲୋଡ଼ାଗଲା। ଆଗାମୀ ଯେଉଁ ବାତ୍ୟା ଆସୁଛି, ତାକୁ କିଭଳି ଭାବରେ ମୁକାବିଲା କରିବା, ଆମ ପ୍ରଶାସନ, ଜିଲ୍ଲା ପ୍ରଶାସନ ତରଫରୁ ଆମ ଜିଲ୍ଲାରେ ପାଖାପାଖି 214ଟି ଟେମ୍ପୋରାରୀ ସେଲ୍ଟର କରାଯାଇଛି, 45ଟି ସାଇକ୍ଲୋନ୍ ସେଲ୍ଟର ଅଛି। ପାଖାପାଖି 88,000 ଭଳି ଲୋକ ଏଥିରେ ଆଫେକ୍ଟେଡ଼ ହେବେ। ଆଜି ସନ୍ଧ୍ୟା ସୁଦ୍ଧା ପ୍ରଶାସନ ତରଫରୁ ପ୍ଲାନ୍ କରାଯାଇଛି 8000 ଲୋକଙ୍କୁ ଇଭାକୁଏଟ୍ କରିବା ପାଇଁ। ସେଥିପାଇଁ ମଧ୍ୟ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। କିଭଳି ଭାବରେ ଲୋକମାନେ ବସ୍ତିରୁ ବା ଗାଁରୁ ଲୋକମାନେ ଆସିବେ, ବସ୍ର ଗାଡ଼ିର ବ୍ୟବସ୍ଥା ମଧ୍ୟ ତା ପାଇଁ କରାଯାଇଛି ଏବଂ ସେ ସମୟରେ ଲୋକମାନେ କିଭଳି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ଇଲେକ୍ଟ୍ରିସିଟି, ଟଏଲେଟ୍ ଏବଂ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ତାର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ସବୁ ଶିଳ୍ପ ସଂସ୍ଥାମାନଙ୍କର ମଧ୍ୟ ଏଥିପ୍ରତି ସମସ୍ତେ ସହଯୋଗର ହାତ ବଢ଼େଇଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କର ସବୁବେଳେ ଆଶୀର୍ବାଦ ଅଛି ଆମ ରାଜ୍ୟବାସୀଙ୍କ ପ୍ରତି, ରାଜ୍ୟ ପ୍ରତି। ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ସମସ୍ତେ ଆକୁ ମୁକାବିଲା କରିବାରେ ସଫଳ ହେବା। ଆମ ସରକାରଙ୍କର ଯେଉଁ ମୁଖ୍ୟ ଲକ୍ଷ୍ୟ ରହିଛି ଯେ ଜିରୋ କାଜୁଆଲିଟି, ତାକୁ ନେଇକି ପ୍ରଶାସନିକ ଅଧିକାରୀମାନେ କାମ କରୁଛନ୍ତି। ମୁଁ ଖାଲି ଏତିକି ଆପଣଙ୍କ ମାଧ୍ୟମରେ ଜଗତସିଂହପୁର ଜିଲ୍ଲାବାସୀ, ରାଜ୍ୟବାସୀଙ୍କୁ ଏତିକି ଅନୁରୋଧ କରିବି, ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ ଯାହା ସତର୍କ କରାଯାଉଛି ଆମେ ସମସ୍ତେ ମାନିବା ଏବଂ ସମସ୍ତେ ମିଳିମିଶି ଏହି ସମୟରେ କିଭଳି ଭାବରେ ମୁକାବିଲା କରି ସଫଳ ହେବା, ସମସ୍ତେ ସେଥିପାଇଁ ଚେଷ୍ଟା କରିବା। ଧନ୍ୟବାଦ।
ଜଗତସିଂହପୁରରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।